ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଛତୁ କରି ବନେଇବା ବା ଛତୁ ତରକାରୀ ବନେଇବା ଅତି ସହଜ ଉପାୟରେ ଆଉ ଅତି କମ୍ ଟାଇମ୍ରେ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ରେସିପି ଦେଖିନେବା। ଛତୁ କରି ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକୀୟ। ଏଇଠି ଦେଖିପାରୁଥିବେ, ମୁଁ 500 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ଧୋଇକି ତାକୁ କାଟିକି ନେଇ ଗୋଟେ ଛତୁକୁ ମୁଁ ଏଇଠି 4 ଖଣ୍ଡ କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଯେଉଁଟାକି ତାକୁ ଭଲ ଭାବରେ ଚପ୍ କରିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଭଳିଆ ସ୍ଲାଇସେସ୍ କରିକି ନେଇଛି। ଏଇଠି ମୁଁ ଖଣ୍ଡେ ଅଦା ନେଇଛି, 8ରୁ 9 କୋଲା ରସୁଣ ନେଇଛି, 2ଟି ଶୁଖିଲା ଲଙ୍କା, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି ନେଇଛି, ଯେଉଁଟାକି ମୁଁ ଆଗରୁ ମସଲା ବାଟିକି ନେଇଥିଲି। ଆଉ ଏଇ ମସଲା ବଟାରେ ମଧ୍ୟ ମୁଁ ଖଣ୍ଡେ ପିଆଜ ପକାଇଥିଲି। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ମସଲା ମୁଁ ବାଟିକି ନେଇଥିଲି। ଏଇଠି ମୁଁ କିଛି ତେଲ ନେଇଛି, ଯେଉଁଟାକି ମୁଁ ଏଇଠି ସୋରିଷ ତେଲ ନେଇଛି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ଚିକେନ୍ ମସଲା, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ଗରମ ମସଲା, ହାଫ୍ ଟି ସ୍ପୁନ୍ ଜିରା। ଏଇଠି ମୁଁ ନେଇଛି କିଛି କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଚାଲନ୍ତୁ ଏବେ ତେଲ ପକାଇ ନେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ସେଥିରେ ଏବେ ଆମେ ଛତୁକୁ ପକାଇ ନେବା ଆଉ ତାକୁ ଟିକେ ଫ୍ରାଏ କରିନେବା। ତ ଜାଣିଥିବେ, ଛତୁରୁ ଟିକେ ପାଣି ବାହାରେ, ତ ସେଥିପାଇଁ ମୁଁ ଛତୁକୁ ଏଇଠି ଫ୍ରାଏ କରିନେଇଛି ଆଉ ତାକୁ ଟିକେ ଘୋଡ଼େଇ ନେଇଛି 2 ମିନିଟ୍ ପାଇଁକି। ତ ଏଠି ଦେଖିପାରୁଥିବେ, ଛତୁ ଆମର ଛତୁରୁ କେମିତି ପାଣି ରିଲିଜ୍ ହେଇଗଲାଣି। ତ ୟାକୁ ଟିକେ ଆମେ ହାଇ ଫ୍ଲେମ୍ରେ ମୁଁ ଏଇଠି ତାକୁ ଫ୍ରାଏ କରିନେଇଛି। ତ ଏଇଠି ଆମର ଛତୁ ଫ୍ରାଏ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଚାହିଁଲେ ଛତୁକୁ ଏମିତି ଫ୍ରାଏ କରିପାରିବେ, ନଚେତ୍ ଡାଇରେକ୍ଟ ମସଲା ସାଙ୍ଗରେ ଫ୍ରାଏ କରିଦେଇପାରିବେ, ସେମିତି ବି ବହୁତ ଭଲ ଲାଗିଥାଏ। ତେବେ ସେଇ ସେମ୍ ପ୍ୟାନ୍ରେ ହିଁ ଆମେ ଆଉ ଟିକେ ତେଲ ପକାଇ ନେବା। ତ ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଜିରାକୁ ପକାଇ ନେବା। ତ ଏଠି ଦେଖିପାରୁଥିବେ, ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ପକାଇକି ଟିକେ ଫ୍ରାଏ କରିନେବା, ଯେମିତିକି ପିଆଜଟା ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବ ଭାରି। ତ ଏଠି ଦେଖିପାରୁଥିବେ, ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ମସଲାକୁ ପକାଇ ନେବା, ଯେଉଁଟାକି ଆମେ ବାଟିକି ରଖିଥିଲେ, ଆଉ ତାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମସଲାକୁ ଏଇଠି ଭଲ ଭାବରେ ମୁଁ କଷି ନେଇଛି। ଆଉ ଏଇଠି 2 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ନେଉଛି, ଯେମିତିକି ମସଲାରୁ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ ଆଉ ମସଲାଟା ଭଲ ଭାବରେ ସିଝିଯିବ, ପିଆଜ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ସେଥିରେ ଆମେ ଗୁଣ୍ଡ ମସଲାକୁ ସବୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ଏଇଠି ମୁଁ ଟିକେ ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଏସବୁ ମସଲାକୁ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ସେଥିରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇକି ଭଲ ଭାବରେ ଟିକେ କଷି ନେବା। କଷିକି ତାକୁ ଏଇଠି 2 ମିନିଟ୍ ପାଇଁକି ଏଇଠି ଆମେ ଟିକେ ଘୋଡ଼େଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲାଟା ଭଲ ଭାବରେ ଆମର ଏଠି କଷି ହେଇଗଲାଣି। ଏବେ ସେଥିରେ ଚାଲନ୍ତୁ ଆମେ ଛତୁକୁ ସବୁ ପକାଇ ନେବା। ଆପଣ ଚାହିଁଲେ ଛତୁ ସାଙ୍ଗରେ ଆଳୁ ବି ପକାଇକି କଷି ପାରିବେ, ସେମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏମିତି କରିବା ଦ୍ୱାରା ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ଛତୁ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ସେଥିପାଇଁ ମୁଁ ଏଠି 1 କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ଅଧିକା ଆବଶ୍ୟକ ପାଣି, ସେଇ ହିସାବରେ ଆପଣ ପାଣି ଦେଇଦେବେ। ମୋତେ ବେଶୀ ଝୋଳ ଆବଶ୍ୟକ ନୁହଁ। ଆପଣଙ୍କୁ ଯଦି ଝୋଳ ଅଧିକା ଆବଶ୍ୟକ, ଆପଣ ସେଇ ହିସାବରେ ପାଣି ଦେବେ। ତ ଏଇଠି ଭଲ ଭାବରେ ଏସବୁକୁ ମିଶାଇ ଦେବା। ଆଉ ଏଥିରେ ଆମେ ଚାଲନ୍ତୁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆଉ ଏବେ ଚାଲନ୍ତୁ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଏଠି ଦେଖିପାରୁଥିବେ, 5 ମିନିଟ୍ ହେଇଗଲାଣି ଆଉ ତରକାରୀ ଆମର ଭଲ ଭାବରେ ଫୁଟିବାକୁ ମଧ୍ୟ ଲାଗିଲାଣି। ତ ଏଠି ଦେଖିପାରୁଥିବେ, ତରକାରୀ ଆମର ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ଆମେ ଗରମ ମସଲା ପକାଇଦେବା ଆଉ କିଛି କସୁରୀ ମେଥିକୁ ମଧ୍ୟ ତାକୁ ପକାଇଦେବା। ତ ଏଥିପାଇଁ ମୁଁ ହାତରେ ଦେଖିପାରୁଥିବେ କେମିତି ଟିକେ କ୍ରସ୍ କରିକି କସୁରୀ ମେଥିକୁ ପକାଇ ନେଉଛି। କସୁରୀ ମେଥି ପକାଇବା ଦ୍ୱାରା ଛତୁ ତରକାରୀଟା ଆଉ ବହୁତ ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ଆମ ଛତୁ ତରକାରୀ ବନିକି ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଉଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମ ଛତୁ ତରକାରୀ। ଆକୁ ଆପଣ ଚାହିଁଲେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।